ଆଜି 3,25,90,200 ଟଙ୍କାର ସହାୟତା ରାଶି ଆଜି ପୁରୀ ଜିଲ୍ଲାର ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଆଜି ତାଙ୍କର ସହାୟତା ରାଶି ପ୍ରଦାନ କରାଯାଇଛି।
ତ ଆମକୁ 2,05,000 ଟଙ୍କା ମିଳିଲା, ଯାହାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ତରଫରୁ ଆମକୁ ମିଳିଲା, ଯେଉଁଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଓଡ଼ିଶାର ଅତି ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଯାହା ବି ପଦକ୍ଷେପ ନିଆଯାଉଛି, ମାନେ ଗରିବ ଶ୍ରମିକମାନଙ୍କ ପାଇଁକା, ଏଇଟା ବହୁତ ମାନେ ଗ୍ରହଣୀୟ। ଆଉ ମୁଁ ବି ଚାହୁଁଛି ସବୁ ଲୋକ ପାଆନ୍ତୁ। ଆଜି ଆମେ ବି ପାଇଲୁ। ମୋ ବାପା ଯେହେତୁ ଡେଥ୍ କରିଯାଇଥିଲେ, ତାଙ୍କର ବିହାଫରେ ମୁଁ ତାଙ୍କ ପୁଅ ପାଇଲି। ମୋ ବାପା ଜଣେ ଶ୍ରମିକ ଥିଲେ, ସେ ବି ମାନେ ମୋତେ ପଢ଼େଇକିରି ମଣିଷ କରିଛନ୍ତି। ଯେହେତୁ ସେ କିନ୍ତୁ ଗୋଟେ ଜଣେ ଶ୍ରମିକ, ଯାହାର ବେନିଫିଟ୍ ଆଜି ମୋତେ ମିଳିଲା। ନବୀନ ପଟ୍ଟନାୟକର ଏଇ ଯେଉଁ ବେନିଫିଟ୍ ସବୁ ଅଛି, ମୁଁ ଚାହୁଁଛି ଲୋକମାନେ ତାକୁ ଗ୍ରହଣ କରନ୍ତୁ ଆଉ ଉପକୃତ ହୁଅନ୍ତୁ। Thank you.
Madhusudan Pradhan, labour progressive federation ରାଜ୍ୟ ଶାଖା ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି ତଥା ଆଞ୍ଚଳିକ ନିର୍ମାଣ ଶ୍ରମିକ ସଂଘ ପୁରୀ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ସଭାପତି ଏବଂ ପୁରୀ ଜିଲ୍ଲାର ଆଜି ଯେଉଁ ନିର୍ମାଣ ଶ୍ରମିକ ସହାୟତା ରାଶି ପ୍ରଦାନ ଯେଉଁ ବଣ୍ଟନ ଶିବିର ଏଇଠି ଆୟୋଜନ କରାଯାଇଛି, ଆଜି 3,25,90,200 ଟଙ୍କାର ସହାୟତା ରାଶି ଆଜି ପୁରୀ ଜିଲ୍ଲାର ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଆଜି ତାଙ୍କର ସହାୟତା ରାଶି ପ୍ରଦାନ କରାଯାଇଛି, ଯଥା ଡେଥ୍ କ୍ଲେମ୍, ମ୍ୟାରେଜ୍ ବେନିଫିଟ୍ ଏବଂ ଆମର ଯେଉଁ ଏଜୁକେସନ୍ ସହାୟତା, ଏ ସମସ୍ତ ସହାୟତା ରାଶି ପ୍ରଦାନ କରାଯାଇଛି। ଏବଂ ଆଜି ପୁରୀ ଜିଲ୍ଲାର ଯେଉଁ 1,25,000 ଲୋକ ପଞ୍ଜୀକୃତ ହୋଇଛନ୍ତି, ତାହା ଆଗକୁ କେମିତି ଅଧିକରୁ ଅଧିକ ହେବ, ତା ପାଇଁ ଆମେ ଆଜି ସମସ୍ତ ଟ୍ରେଡ୍ ୟୁନିୟନର ଯେଉଁ ଲିଡରମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ପ୍ରାୟ ପୁରୀ ଜିଲ୍ଲାର 50 ଜଣ ଟ୍ରେଡ୍ ୟୁନିୟନ ଆଜି ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ମଧ୍ୟ ଆଜି ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁ ବେନିଫିସିଆରୀ ମାନେ ଆଜି ଆସି ତାଙ୍କର ସହାୟତା ରାଶି ନେଇଛନ୍ତି, ତାଙ୍କର ଭବିଷ୍ୟତ କେମିତି ଉତ୍ତରୋତ୍ତର ଉତ୍ତର କାମନା କରିବି। ଯେହେତୁ ତାଙ୍କର ଦୁଃଖ ଦୁର୍ଦିନରେ ତାଙ୍କର ଯେଉଁ ପରିବାରର ମୁଖ୍ୟ ଲୋକ ଯିଏ ତାଙ୍କୁ ହରେଇଲା, ଆଜି ସେ କେମିତି ଆଜି ତାର ସହାୟତା ରାଶିରେ ତାଙ୍କର ନିଶ୍ଚିତ ଭାବେ କିଛି କାମରେ ଲାଗିବ। ଏବଂ ଆଜି ଆମେ ଯେଉଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ଏଠି ଆମର ଯେଉଁ କୋଣାର୍କରେ ଗୋଟେ ଆସିଷ୍ଟାଣ୍ଟ ଲେବର କମିଶନର ଅଫିସ, ଭାଇ, ଆସିଷ୍ଟାଣ୍ଟ ଲେବର କମିଶନର ଅଫିସ ଯେଉଁ ଏଠି କରିବା ପାଇଁ, କାହିଁକି ମୁଁ କହିଲି, ପୁରୀ ଜିଲ୍ଲାରେ ପୁରୀର ଯେଉଁ ସମସ୍ୟା ଅଛି, ଜାଗା ଜମି ବାଡ଼ିର ସମସ୍ୟା ଅଛି, ଏଠି କୋଣାର୍କରେ ସରକାରୀ ଜାଗା ଆମର ଯଥେଷ୍ଟ ପରିମାଣରେ ଅଛି। ତେଣୁ ଏଠି ପୁରୀ ଜିଲ୍ଲାରେ ଆଉ ଗୋଟିଏ ଆସିଷ୍ଟାଣ୍ଟ ଲେବର କମିଶନର ଅଫିସ ହେଲେ ନିଶ୍ଚିତ ଭାବେ ଜିଲ୍ଲାର କିଛି କାମ ହେବ। ଏବଂ ଯେଉଁ ଜାଗା ଆମକୁ ଏଠି ପ୍ରାୟ ସମସ୍ତ ଜାଗାର ମୁଖ୍ୟ ଜାଗା ଇଏ କୋଣାର୍କ, କିଛି ନହେଲେ ଏଠି ସମୁଦ୍ର କୂଳ ଆସିହେବ, କିଛି ନହେଲେ ଯେଉଁ ଆମର ସୂର୍ଯ୍ୟ ମନ୍ଦିର ଦର୍ଶନ କରିହେବ। ଏଠି ଲୋକ ବହୁତ ଭଲ ପରିବେଶ ମାନେ ଜାଗା ବି ଅଛି। ତେଣୁ ସେ କଥାକୁ ନିଶ୍ଚିତ ଭାବେ ଆମେ ଆଜି ସରକାରଙ୍କ ପାଖେ ଦାବି ରଖିଛୁ। ଏବଂ ଯେଉଁ ମନ୍ତ୍ରୀ ମହୋଦୟଙ୍କ କଥା କହିଲି, ଯେହେତୁ ସେ ଆଜି ଡେଟ୍ରେ ଅଛନ୍ତି, କୋଡ଼୍ ଅଫ୍ କଣ୍ଡକ୍ଟ ଆଉ 10-15 ଦିନ କି 12 ଦିନ ଅଛି, ଚାହିଁଲେ ମଧ୍ୟ ନିଶ୍ଚିତ ଭାବେ ସେ ସହଯୋଗ କରିବେ। ତେଣୁ ଆମେ ଯେହେତୁ ତାଙ୍କୁ ଆଜି ଗେଷ୍ଟ କରି ଡାକିଛୁ, ନିଶ୍ଚିତ ଭାବେ ତାଙ୍କର ସହଯୋଗ କାମନା କରିବୁ। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ଜିନିଷ ମୁଁ କହିବି, ପୁରୀ ଜିଲ୍ଲାରେ ଯେତିକି ନିର୍ମାଣ ଶ୍ରମିକ ଅଛନ୍ତି 1,25,000, ତାକୁ ଅଧିକରୁ ଅଧିକ କେମିତି ପଞ୍ଜୀକୃତ ହେବେ, ସେ କଥା ମଧ୍ୟ ଆଜି ଆମେ ଆପଣମାନଙ୍କ ଜରିଆରେ ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଅନୁରୋଧ କରିବୁ। ଏବଂ ଯେଉଁ ସହାୟତା ରାଶି ଯେଉଁ ଦିଆହେଉଛି ଲୋକଙ୍କୁ, ଯେହେତୁ ମାନେ ପଞ୍ଜୀକୃତ ଶ୍ରମିକ ଅଧିକରୁ ଅଧିକ ହେଇଗଲେଣି, ସେମାନେ କାମ କରିବାରେ ନିଶ୍ଚିତ ଭାବେ ବିଳମ୍ବ ଘଟୁଛି। ତେଣୁ ତାକୁ କେମିତି ଯଥା ଜଲ୍ଦି କେମିତି ହେବ, ସେଥିପ୍ରତି ସମସ୍ତଙ୍କ କଥାକୁ ଆପଣମାନଙ୍କ ଜରିଆରେ ସରକାରଙ୍କ ନିକଟରେ ଆଜି ଆମର ଦାବି ଉପସ୍ଥାପନ କରୁଛୁ।
ମୁଁ ହେଲି ଶିବଶଙ୍କର ମିଶ୍ର, ପ୍ରଭାଗୀୟ ଶ୍ରମାୟୁକ୍ତ, ପୁରୀ। ଆମେ ବିଭିନ୍ନ ଏ ଯେଉଁ ନିର୍ମାଣ ଶ୍ରମିକ ଆମର ସହାୟତା ବଣ୍ଟନ ଶିବିର ବିଭିନ୍ନ ଆମର ବ୍ଲକରେ ଆୟୋଜନ ହେଉଛି। ଆମେ ଏହା ପୂର୍ବରୁ ପୁରୀ ଜିଲ୍ଲାରେ ପ୍ରାୟତଃ 5000 ହିତାଧିକାରୀଙ୍କୁ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାଣ୍ଟି ସାରିଲୁଣୁ। ଆଜି ଆମର କୋଣାର୍କରେ ଜିଲ୍ଲାସ୍ତରୀୟ ବିଭିନ୍ନ ଜିଲ୍ଲା ବ୍ଲକର ଗୋଟେ ପ୍ରୋଗ୍ରାମ କଲୁ। ଏଇ ପ୍ରୋଗ୍ରାମରେ 654 ହିତାଧିକାରୀଙ୍କୁ ବିଭିନ୍ନ ସହାୟତା ରାଶି ବାବଦକୁ ମୋଟ 3,25,90,200 ଟଙ୍କା ଆଜି ବଣ୍ଟନ କରାଗଲା। ମାନ୍ୟବର ମନ୍ତ୍ରୀ ଆମର ଆସିଥିଲେ, ତୁଷାରକାନ୍ତି ବେହେରା, ତାଙ୍କ ଗ୍ରହଣରେ ଆଜି ଆମର 654 ହିତାଧିକାରୀଙ୍କୁ ବିଭିନ୍ନ ସହାୟତା ବାବଦରେ 3,25,90,200 ଟଙ୍କାର ସହାୟତା ରାଶି।
ଆଗାମୀ ଦିନରେ କେତେ ଶ୍ରମିକ ବାଣ୍ଟିବେ ଆଶାବାଦୀ ଅଛନ୍ତି?
ଆମେ ପ୍ରାୟତଃ ଆମେ ସାରିବାକୁ ଚେଷ୍ଟା କରୁଛୁ। ଆମ ପାଖରେ କୌଣସି ପେଣ୍ଡିଂ ଆପ୍ଲିକେସନ୍ ରହିବ, ଆମେ ସମସ୍ତ ପେଣ୍ଡିଂ ଆପ୍ଲିକେସନ୍ ଯଥାଶୀଘ୍ର ତାକୁ ସାରିକିରି ବିଭିନ୍ନ ସହାୟତା ରାଶି ଯେମିତି ନିର୍ମାଣ ଶ୍ରମିକମାନେ ପାଇପାରିବେ, ତାର ବ୍ୟବସ୍ଥା କରୁଅଛୁ।
ଆଜି ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସବୁ ହିତାଧିକାରୀମାନଙ୍କୁ ଆଜି ଚେକ୍ ଦିଆଯାଇଛି, ଭର୍ଚୁଆଲ ଚେକ୍ ଦିଆଯାଇଛି। ତାଙ୍କୁ ଆରଟିଜିଏସ୍ରେ ଯେଉଁମାନେ ଷ୍ଟୁଡେଣ୍ଟ ସ୍କଲାରସିପ୍ ତାଙ୍କ ପିଲାମାନେ ପଢ଼ୁଛନ୍ତି ତାଙ୍କୁ ଦିଆଯାଇଛି ଏବଂ ଯେଉଁମାନଙ୍କର ଦୁର୍ଘଟଣା ଜନିତ ବା ମୃତ୍ୟୁଜନିତ ତାଙ୍କ ପରିବାର ବର୍ଗଙ୍କୁ ତାଙ୍କୁ ଚେକ୍ ଦିଆଯାଇଛି ଏବଂ ଯେଉଁମାନଙ୍କ ଝିଅମାନଙ୍କ ପାଇଁ ବିବାହକାଳୀନ ଇଏ ମଧ୍ୟ ୱାନ୍ ଟାଇମ୍ ଚେକ୍ ଦିଆଯାଇଛି। ବଡ଼ କଥା ହେଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଉକ୍ତି, ତାଙ୍କ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ସାରା ସମସ୍ତ 4.5 କୋଟି ଓଡ଼ିଆବାସୀଙ୍କୁ ସେ ନିଜ ପରିବାର ବୋଲି ମନେ କରନ୍ତି। ସେହି ପରିପ୍ରେକ୍ଷୀରେ ଶ୍ରମ ବିଭାଗ ତରଫରୁ ଯେଉଁମାନଙ୍କୁ ସବୁ ଏନରୋଲ୍ଡ ଅଛନ୍ତି ତାଙ୍କୁ ID card ଆଜି ମଧ୍ୟ ପ୍ରଦାନ କରାଯିବ ଏବଂ ଯେଉଁମାନେ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ଯେଉଁ ସ୍କଲାରସିପ୍ ଆରମ୍ଭ କରି ଯାହା ବିଭିନ୍ନ ଆପଣଙ୍କର ବେନିଫିସିଆରୀମାନଙ୍କର ଯାହା ମିଳିବା କଥା, ଆଜି ସମସ୍ତ କଥା ଆଜି କୋଣାର୍କରେ ଆଜି ବିତରଣ କରାଯାଇଛି। ବିଗତ ଦିନରେ କାକଟପୁରଠାରେ ମଧ୍ୟ ହୋଇଥିଲା। ମୁଁ ଏତିକି ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ଲୋକମାନେ ଆହୁରି ସଚେତନ ହୁଅନ୍ତୁ। ଯେଉଁମାନେ ନରେଗାରେ ଏବଂ ଡେଲି ୱେଜ୍ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ପିଇଓଙ୍କ ଠାରୁ ସେମାନେ ସାର୍ଟିଫାଏଡ଼ ହେଲା ପରେ ସେମାନେ ମଧ୍ୟ ନିର୍ମାଣ ଶ୍ରମିକରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ଆଗାମୀ ଦିନରେ ଯାହା ରାଜ୍ୟ ସରକାରଙ୍କ ସମସ୍ତ ସହାୟତା ରାଶି ତାହା ମଧ୍ୟ ସେମାନେ ଉପଲବ୍ଧ ହୋଇପାରିବେ।
ଗୋଟେ କଥା କହିବା, କୋଣାର୍କ ବିକାଶ, କାକଟପୁର ନିର୍ବାଚନ କୋଣାର୍କର ବିକାଶ କେତେ ହେଇଛି, ଆଗାମୀ କଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, କୋଣାର୍କରେ ବର୍ତ୍ତମାନ କୋଣାର୍କ ପେରିଫେରି ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 209 କୋଟି ଟଙ୍କା ଦେଇଛନ୍ତି। କୋଣାର୍କ ପାଖରେ ରାମଚଣ୍ଡୀ ପାଖରେ ଯେଉଁ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ତାକୁ 15 କୋଟି ଟଙ୍କା ଦେଇଛନ୍ତି ଏବଂ ଚନ୍ଦ୍ରଭାଗା, ଯେଉଁଟାକି ଚନ୍ଦ୍ରଭାଗା ବେଳାଭୂମିକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସନ୍ତି, ତା ପାଇଁ ମଧ୍ୟ ବିକାଶ କରାଯାଇଛି। ଆଗାମୀ ଦିନରେ ଯାହା ଲୋକମାନଙ୍କର ଏଠି ଅଛି, ଯେଉଁଟା ଗୋଟେ ହେଲା ମେଡ଼ିକାଲ, ଆପଣଙ୍କର ସେ ମେଡ଼ିକାଲଟା PHC ଅଛି, ତାକୁ ଏରିଆ ହସ୍ପିଟାଲ କରିବା ପାଇଁ ଯେଉଁ ଦାବି ଅଛି ତାକୁ ରାଜ୍ୟ ସରକାର ବର୍ତ୍ତମାନ ସର୍ଭେରେ ତାକୁ ରଖିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ସେ ଦାବି ପୂରଣ।